ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆଶା କରୁଛି ଆପଣ ଭଲରେ ଥିବେ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବବୁଲ ଛାଡ଼ିବାକୁ ପଳେଇ ଆସିଛି ମୋତେ ଏଇଠି। ଆଜି ଆମର ହେଉଛି ଏକ୍ଜାମ୍, ଆଉ ସେଥିପାଇଁ ମୁଁ ବସ୍ରେ ଆଜି ଯିବି। ବସ୍କୁ ଅନେଇବାକୁ ପଡ଼ୁଛି। ଏପଟେ ଆଉ ଗୋଟେ ପିଲାଟେ ଅଛି ରାମ, ସିଏ ବି ମୋ ସାଙ୍ଗରେ ଯିବ। ଆଉ ଆଜି ଟିକେ ସେମିତି ଲାଗୁଛି, ଏକ୍ଜାମ୍ ନା, ଯାହା ଆସିବ ଲେଖିବା, ଯାହା ବି ଇଏ ହେବ। ଆଉ ଏକ୍ଜାମ୍ ହାଁ।
ଛାଡ଼ି ଟିକେ ଛାଡ଼ି ଦେଇକି ଆସିବି।
ଛାଡ଼ି ଦେଇକି ଆସିବ।
ମୋର କିଛି ନାହିଁ।
କାଲି। ଆଉ ବସ୍କୁ ଅପେକ୍ଷା କରିଛେ, ବସ୍ ଆସିନି ଯେତେବେଳେ ଯାଇ। 7:30ରେ ଗୋଟେ ବସ୍ ଥିଲା, 7:20 ଆସିକି ହେଲାଣି। ଆଉ 10 ମିନିଟ୍ ପାଖାପାଖି ବସ୍ ପଳେଇ ଆସିବ। ତାପରେ ବସ୍ ଆସିଲା ପରେ ସେଠି ପହଞ୍ଚିକି ମୁଁ ଦୁଇଟା କଲର୍ ପେନ୍ ବି ନେଇଛି, ବ୍ଲାକ୍ କଲର୍ ଆଉ ବ୍ଲୁ କଲର୍ ପେନ୍ ନେଇଛି ଦୁଇଟା। ସେଠି ଆଉ ବ୍ଲାକ୍ କଲର୍ ପେନ୍ କିଣିଦେବା, କାରଣ ଆମ କଲେଜରେ ଆଲାଉ ଅଛି ବ୍ଲାକ୍ କଲର୍ ପେନ୍, ଆଉ ନହେଲେ green colour pen, blue, sorry, blue colour pen allow ନାହିଁ। ସେଥିପାଇଁ ଆମର କେଜାଣି କ'ଣ ୟୁନିକ୍ ଗୋଟେ ଟାଇପ୍ର, ଆଉ ବ୍ଲାକ୍ କଲର୍ ସମସ୍ତେ ଯେମିତି ଲେଖିବେ। ଆଉ ଆମର ଏବେ ବସ୍ ପଳେଇ ଆସିଛି, ବସ୍ରେ ବସିକି ସିଧା ପଳେଇବା ତିଗିରିଆ ନା। ସେମାନେ କଲେଜ ଭିତରେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେଇଛି। ଆଉ ଗୋଟେ ରୁମ୍ରେ ବସିଛୁ ଟିକେ। ବସ୍ରେ ଆସିଲୁ, ଟିକେ ଅବାଗିଆ ଲାଗିଲା, ଗୋଟେ ରୁମ୍ରେ ଆସିକି ବସି ପଡ଼ିଛୁ। ଆଉ ମୋର ସାଙ୍ଗମାନେ ସବୁ ଏଠି ବସି ପଡ଼ିଛନ୍ତି, ଦେଖାଉଛି ଫେୟାର ପାର୍ଟି। ଟୋଟାଲଟା ଆମର ରୁମ୍ଟା ଏଇପଟେ ହେବନି, ଏଇଟା +2 ରୁମ୍ଟା ଆମର ଏଇଟା। ଆଉ ଏଠି ତାଙ୍କର ଖେଳ ଚାଲିଛି। ପ୍ରାୟ ଚାରି ଜଣ ଆସିଛୁ ଆମେ ଟୋଟାଲ୍। ଆଉ ବାହାରେ ଗୋଟେ ପିଲା ବି ଛିଡ଼ା ହେଇଛନ୍ତି ଏପଟେ। ଏପଟେ ଆଉ କ'ଣ ରୁମ୍ ଫୁମ୍ ବାହାରୁଛି, ଆଉ ତ ବାହାରିନି କିଛି। ବାହାରେ ଗୋଟେ ପିଲା ଛିଡ଼ା ହେଇଛନ୍ତି, ଜାଣିନାହାନ୍ତି ଭିତରେ ଆମେ ଅଛୁ ବୋଲି। ଆଉ ଏକ୍ଜାମଟା ଷ୍ଟାର୍ଟ ହେଇଯିବ, ପାଖାପାଖି 8:30 ହେଇଗଲାଣି, 8:30 ହେଇଗଲାଣି। ସେଥିପାଇଁ ଆଉ ପାଖାପାଖି ଅଧଘଣ୍ଟେ ଅଛି। ଏଇନା ବୋର୍ଡ଼ଟା ଯାଇକି ଦେଖିଦେବା କେଉଁଠି କ'ଣ କାହାର ପଡ଼ିଛି, କେଉଁ ରୁମ୍ରେ କି କ'ଣ। ଆମର ଏବେ ଏକ୍ଜାମ୍ ଶେଷ ହେଇଯାଇଛି, ଆଉ ସିଧା ପଳେଇ ଆସିଛୁ ଗୋଟେ ଗୁପଚୁପ୍ ଷ୍ଟଲ୍କୁ, ଗୁପଚୁପ୍ ଖାଇବୁ ଏଇନା ରାମର ମୋର। ଆଉ ଜୋରେ ଖରା ହେଉଛି, ଆଉ ରହିବି ହେଉନି ଏଠି। ସିଧା ଘରକୁ ଯିବା, ଘରକୁ ଯାଇକି ସେଠି ବ୍ଲଗ୍ କରିବା। ବସ୍କୁ ପୁଣି ଅନେଇବାକୁ ପଡ଼ିବ ନା। ସୋ ଗାଇଜ୍, ମୁଁ କଲେଜରୁ ପଳେଇ ଆସିଥିଲି ଘରକୁ। ତାପରେ ଘରୁ ଟାୟାର୍ଡ଼ ହେଇକି ଆଗ ପ୍ରଥମେ ଶୋଇ ପଡ଼ିଥିଲି ଟିକେ। ତାପରେ ନିଦ ଟିକେ ପଳେଇ ଆସିଥିଲା। ମା କହିଲେ କି ଖାଇଦେ ଯାଇକି। ଆଉ ମୁଁ ଖାଇକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଏଇଟା କ'ଣଟା ବି? ଖାଇକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ଟାୟାର୍ଡ଼ ହେଇକି ମାନେ ଏତେ ଜୋର ଟାୟାର୍ଡ଼ ହେଇଥିଲି, ମୁଣ୍ଡ ଫୁଣ୍ଡ ବୁଲଉଥିଲା ଯେ ଆଉ ଭିଡ଼ିଓ କରିବା ଲାୟକ ବି ନଥିଲି ମୁଁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ମୁଁ ସିଧା ଆସିକି ଶୋଇପଡ଼ିଲି। ତାପରେ ଶୋଇକି ଜଷ୍ଟ ଏଇନା ଉଠିଲି, ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇକି ଆସିକି ବସିଛି। ତାପରେ ମା ଉଠେଇଦେଲା ମୋତେ, କାହିଁକି ନା ସନ୍ଧ୍ୟା ଟାଇମ୍ ହେଲାଣି ନା, ସନ୍ଧ୍ୟା ଦିଆହେବ। ସେଥିପାଇଁ ମୋତେ ମା ଉଠେଇଦେଲା ଜାଣିକି, କହିଲା ଉଠ, ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଟାଇମ୍ରେ ଶୁଅନ୍ତିନି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଉଠି ପଡ଼ିଲି ଆଉ ଉଠିକି ବସିଥିଲି, ମୁହଁ ଫୁହଁ ଧୋଇକି ସାଙ୍ଗେ ସାଙ୍ଗେ ଆସିଛି। ଆଉ ମା ତାର ଏପଟେ କ'ଣ ପୂଜା ଫୂଜା କରୁଛି, ପୂଜା ଚାଲିଛି ଆମର ଏଇନା।
ମିଳିଲେ ରୋହିଣୀ ଅବଳା ଦେଖି ରଜକ କୋପ କଲା। ଦଇବେ ରାଜାର ସେବକ ରଜକେ ସହଜେ ମୂରୁଖ। କହଇ ସେ ତୁଚ୍ଛ ବଚନ ତୁମ୍ଭେ ଯେ ଅଟ ଜାତିହୀନ।
ସୋ ମୁଁ ଏଇନା ସିଧା ବାହାରି ଯାଇଛି ମାର୍କେଟ, ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ଆଉ ସିଧା ଏଇନା ମାର୍କେଟ ଯିବା। ମାର୍କେଟରୁ ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, କାରଣ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ବୁଲିବାକୁ ଯିବା। ତାପରେ ଆସିଲା ପରେ ଯାହା ପଢ଼ାପଢ଼ି କରିବା, କ'ଣ କରିବା। ସିଧା ଏଇନା ବାହାରି ଯାଉଛି ମାର୍କେଟ। ଚାଲନ୍ତୁ ନା ମାର୍କେଟ ଯିବା। ମାନେ ବାହାରକୁ ପଳେଇ ଆସିଛି। ବବୁଲ କହିଲା ବାହାରକୁ ଆସେ, ସାଙ୍ଗ ହେଇକି ଯିବା, ସେଥିପାଇଁ ବାହାରକୁ ଆଇଛି। ବବୁଲକୁ ତା ପୂର୍ବରୁ ଫୋନ୍ ମାରି ଦେଇଥିଲି, ସେ କହିଲା ହଉ ଠିକ୍ ଅଛି, ବାହାରକୁ ଆସ। ସାଙ୍ଗେ ସାଙ୍ଗେ ପହଞ୍ଚିଲି ଯାଇକି। ଦେଖୁଥିବେ, ବବୁଲ ଆଉ ରଶ୍ମି ପଳେଇ ଯାଇଛନ୍ତି। ବବୁଲ ଗୋଟେ
କଣ ବ୍ଲଗ?
ଏଁ?
ଆଉ ଟିକେ ଦେଖିଦେବି କି ପେନ୍ଟା?
ଦେଖି ଦେଖି କେମିତି ଦେଖାଯାଉଛୁ?
ଦେଖୁନୁ, ଲାଜ କରୁଛୁ କଣ?
ଲାଜ କ'ଣ କରୁଛୁ? ହଁ।
ଲାଜ କଣ କରୁଛୁ?
ଲାଜ କ'ଣ କରୁଛୁ? ରଶ୍ମି ଚଡ଼ି ପିନ୍ଧିକି ଶୋଇବା ଲୋକ ହଷ୍ଟେଲରେ।
ଖାଲି ଚଢ଼ି ଗାମୁଛା ପିନ୍ଧିକି ଶୁଏ।
ହଁ, ଗାମୁଛା ପିନ୍ଧିକି ଶୁଏ।
ଚଢ଼ି ବଡ଼ କଥା।
ହଁ, ତୁ ଲାଜ କ'ଣ କରୁଛୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁଣି? ଆମେ ନା ଆଠଗଡ଼ ମେଡ଼ିକାଲଠି ପହଞ୍ଚିଗଲୁ। ରଶ୍ମିର କ'ଣ ଫଳି ଫାଳି ଯାଇଛି। ଆଉ ବାବୁଲ, ତୋର କ'ଣ ହେଇଛି? ନା ନା।
ଅଛି ଆମ
ସିଧା ନା ଭିତରକୁ ଏଣ୍ଟ୍ରି କରିବା, କେଉଁ ସାର୍ ଅଛନ୍ତି କ'ଣ ଦେଖିବା। ସାର୍ ଥିଲେ ତାଙ୍କର କ'ଣ ଦୁଇ ଜଣଙ୍କ ଯାତ୍ରା ହେଇଛି, ଟିକେ ଦେଖିବାକୁ ଆସିବେ। କ'ଣ ବିକିଲେ କିଏ ଅଛନ୍ତି ନା?
ଭିଡ଼ିଓ ବନ୍ଦ କର।
କ'ଣ ବ୍ଲଗ୍ ଚାଲିଛି? ଭିଡ଼ିଓ ବନ୍ଦ ତମକୁ ଦେଖି ଦଉଛନ୍ତି ଛୁଆ।
ନାଇଁ, ଶୁଣ ଯୋଉ।
ହଉ କେତେ?
77। 72 କିରେ? 72 କମି 4 କିଲୋ, 5 କିଲୋ କମି।
ଦେଖିବା ଅଧେ କେତେ କେଜି, ଦେଖିବା ଅଧେ କେତେ କେଜି।
57, 58 ଭଳିଆ ହବ ଆଉ।
ଆରେ, ମୋର ଥିଲା କେତେ କହିବ? 55 ଥିଲା।
ଆରେ, ମୁଁ 55 ବି ହେବିନି।
ବବୁଲ 49 ହେଇଥିଲା କି?
ମୋର 50 ବି ହବନି। ମୁଁ ଏତେ 50 ହବନି ମୋର।
ବୁଲ 49?
କହିଥିଲି 49।
ବୁଲ 49, ସିଏ ନାହିଁ କିଛି ଦେହରେ। କଣ କୁଆଡ଼େ ଯାଉଛି କିରେ ତୋର?
साला ये दुख का खत्म नहीं होता बे।
କଣ ଭିଡ଼ିଓ ଚାଲିଛି ଆଉ।
ସେ ଭିଡ଼ିଓ କଲେ ମୁଁ ଦେହରୁ ପଳଉଛି।
ହଁ, ସାର୍ ଆସିନାହାନ୍ତି, କିନ୍ତୁ ଆମେ ୱେଟିଂରେ ଅଛୁ ଆଉ।
ପଳେଇ ପଳେଇ ହେଇଗଲା।
ଦେଖୁନ କଣ ଭିଡ଼ିଓ ଦେଖୁନ, ମୋର କଣ ଅଛି ଏଇଟା କଣ?
चीटिंग करता है तू, चीटिंग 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 करता है तू, हमेशा मेरे साथ चीटिंग करता है। बेचारा सो रहा था, मैं सपने देख रहा था मैं।
କଣ?
ସାର୍ କେତେ ହବ?
मेरे साथ अन्याय हुआ है, मेरे साथ अन्याय हुआ है और मैं किसी के साथ अन्याय नहीं होने दूंगा।
ଆମର ମେଡ଼ିକାଲରୁ ରଶ୍ମି ଧରି ଆସିଲାଣି, ଖାଲି ଏଇନା ଦିଆହେବ ସେ ଯେଉଁ ଔଷଧ କ'ଣ ମେଡ଼ିସିନ।
ଏଟା ଖାଇସାରିକି, ଏଟା ଖାଇବା ପୂର୍ବରୁ, ଏଟା ଖାଇସାରିକି ଦିନକୁ 2ଟା।
ସେ ଥଣ୍ଡା ମେଡ଼ିସିନ।
कौन है ये लोग? कहां से आते हैं ये?
ହଁ, ଖାଲି ପେଟରେ ଗୋଟେ।
ଖାଲି ପେଟରେ ଗୋଟେ।
ଆଜିଥ୍ରୋମାଇସିନ୍, ଆଜିଥ୍ରୋମାଇସିନ୍।
ଆଜିଥ୍ରୋମାଇସିନ୍ ଏଠି ବିକା ହେଉଛି ଇଏ।
ଖାଇବା ପୂର୍ବରୁ ଦେଖିକି ଖାଇବେ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ।
ଲେଖା ହେଇଥିବ AZI, ତ ଆପଣ ପଢ଼ିପାରୁଥିବେ ଆଉ।
हम मालूम है तेरे बाप को मत सिखा, चल।
ଓ, ଏଇଟା ଫୁଲ୍ ଫର୍ମ ଲେଖା ହେଇଛି ନାଇଁ କି?
ଆଜି ମାନେ ଆଜି ଖାଇବେ।
ଆଜି ଖାଇବ।
क्या सोच है रे तेरी, मानना पड़ेगा।
ମୁଁ ଉଠେଇଲିଣି। ସो ଆମେ ନା ବାହାରି ଯିବୁ। ହଁ, ସତରେ କରୁଛୁ? ଆମେ ପଳେଇଥିବ। ଆମେ ବାହାରି ଗଲୁ, ସିଧା ମାର୍କେଟ ଯିବୁ। ଦେଖିବା କ'ଣ ମାର୍କେଟ ବୁଲିବା। ଇଏ ରଶ୍ମି ଦବ ନା ମୁଁ ଦେବି? ଏତେ ଦିନ ପରେ ଆଇଛି ସିଏ।
ମୁଁ ଦେବି, ମୁଁ ଅବଶ୍ୟ ଖାଇବାକୁ ଦେବି, ପିଇବାକୁ ଦେଇ ଆସିଲି ସେଥିପାଇଁ ତ।
ପିଇବାକୁ ଦବୁ?
ହଁ।
କ'ଣ ଦବୁ ପିଇବାକୁ?
ବୀର୍ଯ୍ୟ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।
ଆସିକି ଟୁଆ ତାଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଆଉ ରଶ୍ମି ଏଇନା ଗୋଟେ କଟିଂ କାଟୁଛି ସେପଟେ ତାର।
ରାଜା ପଳେଇଲାଣି।
ଟୁଆଦା କହିଲେ କି ଗୋଟେ ଅଲଗା ଟାଇପ୍ର କଟିଂ କଟା ହେବ। ଏଇନା ଦେଖିବା କୋଉ କଟିଂ କଟା ହେଉଛି ଦେଖିବା।
ଥରେ ଭୁବନେଶ୍ୱର କାଟ, ଥରେ ଆଠଗଡ଼ କାଟ, ଦେଖିକି କାଟିବ।
शाबाश बेटा, बहुत बढ़िया मुन्ना।
ଭୁବନେଶ୍ୱରରେ କାଟିଲେ କ'ଣ ହବ?
ଭୁବନେଶ୍ୱର ବୁଲିଯିବ।
ଆଉ କାଟିବାକୁ ଆସିବି ଟୁଆ ତାଙ୍କ ପାଖକୁ ସଦାବେଳେ ଆଠଗଡ଼।
ମିଲିଟାରୀ ମେସିନ୍ ମରା ହବ।
ମିଲିଟାରୀ ମେସିନ୍ ବି ମରା ହବ। ସବୁ ରେଡି ହେଇକି ଥୁଆ ହେଇଛି।
ଚୁଟି କାଟିବାକୁ ଆଠଗଡ଼।
ଆଉ
ମୁଁ ସଫଲ ଆଣିଦେଇଛି, ସଫଲ ସେଠିକି
ହଁ।
ସଫଲ ଧରନ୍ତୁ।
ସଫଲ ଧରନ୍ତୁ, ସଫଲ ଖାଆନ୍ତୁ, ସଫଲ ପାନ ମସଲା।
हम मालूम है तेरे बाप को मत सिखा, चल।
ପ୍ରୋସେସିଂଟା ଷ୍ଟାର୍ଟ ହେଇଗଲା, ଆମେ ମେସିନ୍ ମରା ତାପରେ।
Imported from Japan.
Imported from Japan.
Japan ବସ୍ତା।
ତୋର କେମିତି କଟା ହବ ରଶ୍ମି?
ମୋର ହାଲକେଇ।
ହାଲକେଇ କି?
ହାଲକେଇ ଟିକେ ପଛଆଡୁ କାଟିଦବ।
ହଁ, ଯିଏ ଫାଷ୍ଟ କହୁଛନ୍ତି ହାଲକେଇ କାଟିବା ପାଇଁ।
ଆଉ ଗୋଟେ ଗାର ଦି ଚାରିଟା ଟାଣ ପକେଇଦବ।
ଦି ଚାରିଟା କୁଆଡ଼େ କୁଆଡ଼େ ପଡ଼ିବ?
ଏଟା କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଗୋଟେ।
ପୁରୀରୁ ଆଉ ଗୋଟେ କୁଆଡ଼େ ଯିବ?
ପୁରୀରୁ ଯିବା ଗୋଟେ ସାଲିଆ ସାହି।
ଢେଙ୍କାନାଳ।
ଯୋଉଠିକି ବବୁଲ ରହୁଛି।
ହୁଁ, ବେପାର କିନ୍ତୁ ଜୋରଦାର ଚାଲିଛି।
ବବୁଲ ଏଠି କଣ କରୁଛି ଏଟା?
କଣ କରୁଛି?
ନକଲି ମୁଦ୍ରା ବ୍ୟବସାୟ କରୁଛି।
बस हवा निकल गई।
ଏଇଠି ଏଇ ଭାଉଜ ପାଟି କରି ହେଇଛି, କହିବୁନି।
ଟିକେ କରିବା ଆଉ।
गजब टोपीबाज आदमी।
ହଁ, କେତେଟା ଗାର ପକେଇବ ଆଜି?
ହର୍ଲିକ୍ସ ଖାଆନ୍ତୁ।
ହର୍ଲିକ୍ସ ଖାଆନ୍ତୁ।
ହାଡ଼ ସୁସ୍ଥ ରହିବ।
ହାଡ଼ ସୁସ୍ଥ ରହିବ।
हम मालूम है तेरे बाप को मत सिखा, चल।
ଆଉ କଣ?
Brown sugar, brown sugar.
Brown ସୁଗାରଟା।
Brown sugar.
ଏ ଜଲଜିରା ଗୁରା, ଜଲଜିରା ଗୁରା।
ହର୍ଲିକ୍ସ ଦେଖିପାରୁଥିବେ।
ଛୁଆ ତାଙ୍କ ପୁଅ ଖାଉ।
शाबाश बेटा,
ଖାଉଥିଲେ ଏଇଠି ମାଗିକି ଆଣି ଖାଇଲେ ବବୁଲ ବାବୁ।
ହାଡ଼ ଶକ୍ତ ରହିବ।
ହାଡ଼ ଶକ୍ତ ରହିବ। ହାଲକେଇ ଟିକେ ପଛରୁ କଟା ହେଇଯାଇଛି ଏଇଟା। ହାଲକେଇ ଟିକେ ଉପରୁ ମାରିଦେଲେ ସଇଲା ଏଇଠି। ଆଉ ନଣ୍ଡା ପୁରା ନଣ୍ଡେଇଲ। ଆଉ ଏ ଦେଖ, ହଲିଛି ଖାଉଛି, ତା ଦାଢି ଫାଢି ଲାଗିଲାଣି ଦେଖୁନ କିଏ ହଲିଛି।
क्योंकि मैं चूतिया हूँ, मेरा दिमाग चूतिया है।
ଖିଆ।
ହଲିକ୍ସ ଖାଇ ମଗରେ ପାଣି ପିଉଛନ୍ତି।
ହଁ, ବବୁଲ ବାବୁ।
ପୁଅ।
ହେଁ।
ସ୍ପ୍ରେ
ସ୍ପ୍ରେ ଟିକେ ମାରିଦେ। ଏବେ ଏମିତି ଖାଇବ, ଦାଢିରେ ଲାଗିଲାଣି ତାର।
ଛାଡ଼ିଗଲାଣି।
କି ଟାଇପ୍ର ହଲିଛି ଖାଉଛି ଇଏ। ଚୁଟିରେ ଏଇଟା କଣ ମରା ହେଲା, ସ୍ପ୍ରେ?
ସ୍ନୋ ସ୍ପ୍ରେରୁ ସ୍ନୋଟା କାଟି ଦେଇଥାନ୍ତି।
ଖାଲି ସ୍ପ୍ରେ ହେଇଯାଇଛି। ସିଏ ନ ଆସୁଥିବା।
ତୁ ପଳେଇଥିଲେ।
ଫାଇନାଲି ଆମର ଚୁଟି କଟା ସରିଯାଇଛି। ଆଉ ସେ କହୁଥିଲା ତିନି ଚାରିଟା ଗାର ପକେଇବ କ'ଣ, ଏ ଗୋଟିଏ ଗାର ପକେଇଛି।
ସେକ୍ସି ଦେଖାଯାଉଛି।
ସେକ୍ସି ଟୋକାଟା ସେକ୍ସି ଦେଖାଯିବନି ଆଉ କ'ଣ ଦେଖାଯିବ?
बस हवा निकल गई।
ଏବେ ମୋ କାମ ସାରି ଦେଇଛି, ମତେ ପଇସା ଦେଇଦିଅ, କଟିଯାଅ।
କଟିଯାଅ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ପଇସା ଦେଇଦିଅ, କଟିଯାଅ।
ମୁଁ ଟିକେ ରିଭ୍ୟୁ ଦେ, ମୁଣ୍ଡ କେମିତି ଦେଖାଯାଉଛି।
ହେଁ, ରେଡି, କାନନ ଫାଳେ କାଟିଦେବା।
ଯୋଉ ଭରତ ଭଳିଆ ଖାଉଛି।
ଭରତ।
ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଛିଡ଼ା ଦେଖାଯାଉନି ଭଲ।
ଆଉ ବସି ପଡ଼। ଆକୁ ଦାଦା, କ'ଣ ଟିକେ କୁହ।
ଘର ପାଇଁ ପନିପରିବା ନେଇକି ଆସିଛି।
ଘର ପାଇଁ ପନିପରିବା ନେଇକି ଆଇଛି। ଆଉ କ'ଣ କୁହ?
ବିକା ବିକି ବନ୍ଦ କଲି, ନିଜେ ଘରେ ଗଲେ ତରକାରୀ କରିବି।
ତରକାରୀ ହବ ଟିକେ ନା। ପଇସା ଯାଉଛି କିନ୍ତୁ ନଉନାହାନ୍ତି।
ନେବ ନାଇଁ, ନେବେ ନା।
ନେବେ।
ଦେଲେ।
ହଁ। ମାତ୍ର 50 ଟଙ୍କା ଏଇଟା ନା।
ଆଉ 20 ଟଙ୍କା ଫେରେଇବେ ବୋଧେ।
ଆଉ 20 ଟଙ୍କା ଫେରେଇବେ ବୋଧେ।
ଆଉ 30 ଟଙ୍କା ଦେବେ।
ଆଉ ଗୋଟେ 30 ଟଙ୍କା ଦେବେ।
ଆଉ ଗୋଟେ ବାକି ପଡ଼ିଲା ବାପା।
ଆଉ ବାକି ପଡ଼ିଲେ ଖାତାରେ ପକେଇଦେବ ଏଇଟା।
ତାଙ୍କର ଖାତା ନାହିଁ, ତାର ପଡ଼ିବ।
ଆଉ ଖାତା ନାହିଁ।
ଆଉ କାଗଜ କିଣିକି କାହିଁକି ଆସିବା।
ହଉ ହଉ ଦାଦା, ଆମେ ଆସିଲୁ। ଟାଟା, ଗୁଡ୍ ନାଇଟ୍, ବାଏ ବାଏ।
ତୁ ମାଙ୍ଗା।
ଟିକେ ଖାଇବାକୁ ମାର୍କେଟରେ ଅଣ୍ଡା ଚପ୍ ଟିକେ ଖାଇବାକୁ। ଗୁପଚୁପ୍ ତ ନଥିଲା, ଆଉ ଅଣ୍ଡା ଚପ୍ରେ କାମ ଚଳେଇବା। ଆଉ ପକେଇବେ ସେ ଆଗ ଚାରିଟା ଦେଉଛନ୍ତି, ଆଗ ପକେଇବେ, ପକେଇ ନାହାନ୍ତି। ବଡ଼ ବାବୁ ତତେ ଡାକିଲେ ନା ବବୁଲକୁ ଡାକିଲେ?
ଯାହାର ବଡ଼ ତାର।
ସୋ ଫାଇନାଲ୍ ଗାଇସ୍, ମୁଁ ଜଷ୍ଟ ଆସି ଘରକୁ ଏଇନା ପହଞ୍ଚି ଯାଇଛି। ଆଉ ମୋତେ ସେମିତି ଟିକେ ଭଲ ଲାଗୁନି, ଜ୍ୱର ବି ଟିକେ ଏମିତି ଥିଲା ତା ପୂର୍ବରୁ। ଆଉ ବସ୍ରେ ବସିକି ଯେଉଁ ପଳେଇଲି ଏକ୍ଜାମ୍ ଦେବାକୁ, ତା ପୂର୍ବରୁ ମୋତେ ଭୋକ ବି ଜୋର ଲାଗୁଥିଲା। ତାପରେ ଗୁପଚୁପ୍ ଆସିକି ଖାଇଦେଲି ଯେଉଁ ମୋତେ ଆହୁରି ଗ୍ୟାସ୍ ହେଇଗଲା, ଦେହ ପୁରା ଟୋଟାଲ୍ ଖରାପ ହେଇଯାଇଛି। ମାର୍କେଟ ଟିକେ ଯାଇଥିଲି ସେମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆଉ ମାଇଣ୍ଡ ଫ୍ରେଶ୍ ହେଲା, ଭଲ ଲାଗିଲା। ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ମୁଣ୍ଡ ଜୋରେ ବିନ୍ଧୁଛି ମୋର, ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋତେ ଏମିତି ସପୋର୍ଟ କରନ୍ତୁ, ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ ମଧ୍ୟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ମୋ ଦେହ ଟୋଟାଲ୍ ଭଲ ନାହିଁ, ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। So bye bye, good night, tata, take care.